ନବୀନଙ୍କୁ ମାରିବାକୁ ପୁଣି ପାଣ୍ଡିଆନ ରଚିଲେ ବଡ଼ ଷଡ଼ଯନ୍ତ୍ର। ହସ୍ପିଟାଲ ବେଡ୍ରେ ଶୋଇଥିବା ବେଳେ ନବୀନ ପାଣ୍ଡିଆନ ସାଲାଇନରେ ମିଶାଇ ଦେଲେ ବିଷାକ୍ତ ଔଷଧ। ଧରା ପଡ଼ିବା ପରେ ପାଣ୍ଡିଆନଙ୍କୁ ଘୋଷାଡ଼ି ଘୋଷାଡ଼ି ପିଟିଲେ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ। ନବୀନଙ୍କୁ ପୁଣି ମାରିବାକୁ ପାଣ୍ଡିଆନ ଦେଉଥିଲେ ଏହି ବିଷାକ୍ତ ଔଷଧ। ଆଉ ଧରା ପଡ଼ିବା ପରେ ମିଛ କହି ଖସି ଯାଉଥିଲେ ପାଣ୍ଡିଆନ। ହେଲେ ଧରି ପକାଇଲେ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ। ଦୀର୍ଘ ଦିନର ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ନେତାଠୁ ନେଇ କର୍ମୀ ଖୁବ୍ ଖୁସି ଥିଲେ। ହେଲେ ହଠାତ୍ ପୁଣି ଗତକାଲି ରାତିରେ ଅସୁସ୍ଥ ହୋଇପଡ଼ିଥିଲେ ନବୀନ ପଟ୍ଟନାୟକ। ଶରୀରରେ ହୋଇଥିଲା ଗଭୀର ଯନ୍ତ୍ରଣା। ଏହାପରେ ତାଙ୍କର ତୁରନ୍ତ ଚିକିତ୍ସା ଆରମ୍ଭ ହୋଇଥିଲା। ଆଉ ସେହି ସମୟରେ ଜଣାପଡ଼ିଥିଲା କି ନବୀନଙ୍କୁ ଦିଆଯାଇଥିବା ସାଲାଇନରେ ମିଶିଥିଲା ବିଷାକ୍ତ ଔଷଧ, ଯାହା ନବୀନଙ୍କ ଶରୀରକୁ ଖୁବ୍ କଷ୍ଟ ଦେଇଥିଲା। ତେବେ କେମିତି ଏହା ହେଲା ଜାଣିବା ପାଇଁ ହସ୍ପିଟାଲ ଓ ନବୀନ ଚିକିତ୍ସା ହେଉଥିବା କେବିନର ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଥିଲା। ଆଉ ଯେଉଁଥିରୁ ଜଣାପଡ଼ିଥିଲା କି ଏହି ସବୁ କାମ ପାଣ୍ଡିଆନ କରିଛନ୍ତି। ହଁ, ନବୀନଙ୍କୁ ଦୁନିଆରୁ ହଟାଇବା ପାଇଁ ପାଣ୍ଡିଆନ ନିତି କରୁଛନ୍ତି ଷଡ଼ଯନ୍ତ୍ର। ଆଉ ଗତକାଲି ରାତି 2ଟାରେ ବି ପାଣ୍ଡିଆନ ରଚିଥିଲେ ବଡ଼ ଷଡ଼ଯନ୍ତ୍ର, ଯେଉଁଥିରେ ଚାଲି ଯାଇଥାନ୍ତା ନବୀନ ପଟ୍ଟନାୟକଙ୍କ ଜୀବନ। ହେଲେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବଞ୍ଚିଗଲେ ନବୀନ। ଏହି ସବୁ ସତ ଜଣାପଡ଼ିବା ପରେ ତୁରନ୍ତ ପାଣ୍ଡିଆନଙ୍କୁ ସେଇ କେବିନରୁ ବାହାର କରାଯାଇଥିଲା। ଏହାପରେ ପାଣ୍ଡିଆନଙ୍କ କର୍ଣ୍ଣମୂଳିକୁ ଏକ ଶକ୍ତ ଚାପୁଡ଼ା ପକାଇଥିଲେ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ। ପରେ ଘୋଷାଡ଼ି ଘୋଷାଡ଼ି ପାଣ୍ଡିଆନଙ୍କୁ ପିଟିଥିଲେ ସେଇ ହସ୍ପିଟାଲ ଭିତରେ। ପାଣ୍ଡିଆନ ଭାବିଥିଲେ ଏଠି ନବୀନଙ୍କ ମୃତ୍ୟୁ ହୋଇଗଲେ ଲୋକେ ଭାବିବେ କି ନବୀନ ଅସୁସ୍ଥ ଥିଲେ, ମୃତ୍ୟୁ ହୋଇଗଲା। ବାସ୍, ଏହାପରେ ରଚିଥିଲେ ନବୀନଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର। ନବୀନଙ୍କୁ ଯେତେବେଳେ ସାଲାଇନ୍ ଦିଆଯାଇଥିଲା, ସେତେବେଳେ ନବୀନ ଶୋଇଯାଇଥିଲେ। ଏହାର ସୁଯୋଗ ନେଇ ପାଣ୍ଡିଆନ ଜଣେ ନର୍ସଙ୍କ ସାହାଯ୍ୟରେ ଦେଇଥିଲେ ନବୀନଙ୍କୁ ବିଷାକ୍ତ ଔଷଧ। ସାଲାଇନରେ ନର୍ସ ଜଣକ ପାଣ୍ଡିଆନଙ୍କ କଥା ମାନି ମିଶାଇ ଦେଇଥିଲେ କେମିକାଲ ମିଶା ବିଷାକ୍ତ ଔଷଧ। ଆଉ ଯାହା ଫଳରେ ନବୀନ ପୁଣି ଅସୁସ୍ଥ ହୋଇପଡ଼ିଥିଲେ ଆଉ ତାଙ୍କ ଶରୀରରେ ଖୁବ୍ ଯନ୍ତ୍ରଣା ହୋଇଥିଲା। ତେବେ ନବୀନଙ୍କ ଶୋଚନୀୟ ଅବସ୍ଥା ଦେଖି ତୁରନ୍ତ ଡାକ୍ତର ଆସି ଆରମ୍ଭ କରିଥିଲେ ଚିକିତ୍ସା। ଆଉ ଚିକିତ୍ସା ସମୟରେ ଜଣାପଡ଼ିଥିଲା କି ସାଲାଇନରେ ମିଶିଛି ବିଷାକ୍ତ ଔଷଧ। ଏହାପରେ ପାଣ୍ଡିଆନଙ୍କୁ କେହି ଧରି ପକାଇବେ, ସେଥିପାଇଁ ପାଣ୍ଡିଆନ ଲୁଚିକି ଖସି ପଳାଉଥିଲେ। ହେଲେ ଧରି ପକାଇଥିଲେ ନବୀନଙ୍କ ଭାଇ ଓ ପୁତୁରା। ଏହାପରେ ବହେ ସେକିଥିଲେ ପାଣ୍ଡିଆନଙ୍କୁ। ହଁ ଦର୍ଶକ ବନ୍ଧୁ, ଯାହାଙ୍କୁ ଏତେ ଭରସା କରିଥିଲେ ନବୀନ, ଶେଷରେ ସେ ଏମିତି କାମ କରିବେ ବୋଲି କେବେ ଭାବିନଥିଲେ। ଆଉ ନବୀନ ମଧ୍ୟ ପାଣ୍ଡିଆନଙ୍କୁ ହସ୍ପିଟାଲ ବେଡ୍ରେ ଥାଇ ବହେ ଶୋଧିଥିଲେ। ହଁ, ନବୀନ କେମିତି ସୁସ୍ଥ ହୋଇ ଓଡ଼ିଶା ଫେରନ୍ତୁ, ଏହାକୁ ନେଇ ନେତାଠୁ ନେଇ କର୍ମୀ ସମସ୍ତେ ଅପେକ୍ଷା କରିଛନ୍ତି। ଏପରିକି ନବୀନଙ୍କ ବିନା ତାଙ୍କ ବାସଭବନ ପୁରା ଖାଁ ଖାଁ ଲାଗୁଛି। ଆଉ ଯେମିତି ଲାଗୁଛି ଓଡ଼ିଶା ବି ଶ୍ରୀହୀନ ହୋଇପଡ଼ିଛି। ଏବେ ବି ଅନେକ ଲୋକ ନବୀନଙ୍କୁ ଝୁରୁଛନ୍ତି ଆଉ ଖୁବ୍ ଭଲ ପାଉଛନ୍ତି। ହେଲେ 2024 ନିର୍ବାଚନ ହାରିବା ପରଠୁ ଭାଙ୍ଗି ପଡ଼ିଛନ୍ତି ନବୀନ। କିନ୍ତୁ ଉପରେ ସାହସ ବଳ ଦେଖାଇ ଆଗକୁ ଚାଲିଛନ୍ତି। ହେଲେ ପାଣ୍ଡିଆନ ଯେଉଁ ବିଷ ଇଞ୍ଜେକ୍ସନ ଦେଇଦେଲେ, ସେବେଠୁ ନବୀନ ଅସୁସ୍ଥ ହୋଇପଡ଼ିଲେ। ତେଣୁ ଯେତେ ଦିନ ଯାଏ ଓଡ଼ିଶାରେ ପାଣ୍ଡିଆନ ରହିବେ, ସେତେ ଦିନ ଯାଏ ନବୀନଙ୍କ ଜୀବନ ପ୍ରତି ବିପଦ ରହିବ ବୋଲି ଏବେ ସାଧାରଣରେ କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ ତାହା ଆମେ ଜାଣିନୁ। ଯାହା କୁହାଯାଉଛି ଆମେ କହୁଛୁ। ଏଥିପାଇଁ ଆମେ କି ବିରଜା ନ୍ୟୁଜ୍ ଚ୍ୟାନେଲ କେହି ଦାୟୀ ନୁହନ୍ତି। Bureau report, Biraja news.